5 ଜୁନ 2024ରୁ 23 ଜୁନ 2024 ପଡ଼ୁଛି ମହାଭାରତ ଯୋଗ। ଅଥଚ ଗୋଟିଏ ରାଶିରେ ଯଦି ଛଅଟି ଗ୍ରହ ଉପସ୍ଥିତ ରହିବେ, 13 ଦିନିଆ ପକ୍ଷ ପଡ଼େ, ତେବେ ମହାଭାରତ ଯୁଦ୍ଧ ଏବଂ କୌରବ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ସେହି ସମୟରେ ହୋଇଥିଲା। ଏବଂ ଡେଫିନାଇଟଲି 5 ଜୁନ 2024ରୁ 23 ଜୁନ 2024 ମସିହା ପର୍ଯ୍ୟନ୍ତ ଏଇଭଳି ଯୋଗ ପଡ଼ୁଛି। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ରିପିଟେଡ଼ କରୁଛୁ, 5 ଜୁନ 2024ରୁ 23 ଜୁନ 2024 ଏଇଭଳି ଯୋଗ ପଡ଼ୁଛି। ଆପଣମାନଙ୍କୁ ଏ ବହିରେ ସ୍ପଷ୍ଟ ଭାବେ ଦେଖେଇଦେବୁ, ଅଛି ଆମ ପାଖରେ। ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାକୁ ବଢ଼ାଇ ଦେଇପାରେ এই ଯୋଗ। ତେବେ ସମୟ କହିବ କ'ଣ ହେବ। କିନ୍ତୁ 5 10ଟି ଘଟଣାକୁ ଆପଣମାନେ କହି ରଖୁଛୁ, ଜୁନ୍ ଡିସେମ୍ବର ମାସ ପର୍ଯ୍ୟନ୍ତ ଘଟିବ। ଜୁନ୍ ମାସ 2024ରୁ ଡିସେମ୍ବର 2024। କ'ଣ? ଇଲେକ୍ସନ୍ ପରେ ଆପଣ ଦେଖିବେ ଫୁଡ଼୍ କ୍ରାଇସିସ୍, ଅଥଚ ଖାଦ୍ୟ ସଙ୍କଟ ଦେଖାଦେବ, ଦେଖିବେ ଡେଫିନେଟଲି। ଇକୋନୋମିକ୍ କ୍ରାଇସିସ୍, ଅର୍ଥନୈତିକ ସଙ୍କଟ ଦେଖାଦେବ। ହେଲ୍ଥ କ୍ରାଇସିସ୍, ଅଥଚ ସ୍ୱାସ୍ଥ୍ୟଗ୍ରସ୍ତ ସମସ୍ୟା ଦେଖାଦେବ। ଅନେକ ଜାଗାରେ ଅଞ୍ଚଳ ବାଇ ଅଞ୍ଚଳ ଆପଣମାନେ ବିଭିନ୍ନ ପ୍ରକାର ବ୍ୟାଧିର ସମ୍ମୁଖୀନ ହୋଇପାରନ୍ତି, ରୋଗ ବ୍ୟାଧିର। ଆପଣମାନେ ଦେଖିବେ, ଏ ଘଟଣା ଘଟିକି ରହିବ। ଆଉ କ'ଣ ହେବ ନା, ଅନେକ ଜାଗାରେ ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବ, ଅଥଚ ଏୟାର ଆକ୍ସିଡେଣ୍ଟ, ଅଥଚ ଆପଣମାନେ ଦେଖିବେ ହେଲିକପ୍ଟର ଦୁର୍ଘଟଣା, ବିମାନ ଦୁର୍ଘଟଣା, ହେଲିକପ୍ଟର ଇମର୍ଜେନ୍ସି ଲ୍ୟାଣ୍ଡିଂ, ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ, ଏଇଭଳି ଘଟଣା ଆପଣ ଟେଲିଭିଜନରେ ଦେଖିବାକୁ ପାଇବେ। ଅଥଚ bus accident, train accident, bike accident, ପ୍ରଚଣ୍ଡ ଆକ୍ସିଡେଣ୍ଟ ବଢ଼ିବ, ଭୟାନକ ପ୍ରକାର ଆକ୍ସିଡେଣ୍ଟ। ଆଉ କ'ଣ ହେବ? ଉତ୍ତର ପୂର୍ବ ରାଜ୍ୟ, ଅଥଚ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମଣିପୁର, ମେଘାଳୟ, ତ୍ରିପୁରା, ରାଜସ୍ଥାନ, ଦିଲ୍ଲୀ, ମୁମ୍ବାଇ ଏସବୁ ଅଞ୍ଚଳରେ ପ୍ରଚଣ୍ଡ ବନ୍ୟା ଆପଣମାନେ ଦେଖିବାକୁ ପାଇବେ। ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ, ବନ୍ୟା ଏସବୁ ଅଞ୍ଚଳରେ ବହୁ ଜୀବନ ହାନି ହେବ। ଅଥଚ କେଦାରନାଥ, ବଦ୍ରିନାଥରେ ପ୍ରଚଣ୍ଡ ବନ୍ୟା ଆପଣମାନେ ଦେଖିବାକୁ ପାଇବେ। ଆଉ କ'ଣ ହେବ? ଜାଗା ଜାଗା ଆପଣ ଦେଖିବେ ବସ୍ ନିଆଁ ଲାଗିବା ସହିତ, ବାଇକ୍ ନିଆଁ ଲାଗିବା ସହିତ ଟ୍ରେନ୍ ମଧ୍ୟ ନିଆଁ ଲାଗିବାର ଘଟଣା ଆପଣମାନେ ଶୁଣିବାକୁ ପାଇବେ। ବର୍ତ୍ତମାନ ଆଜି ଗୋଟେ ଟ୍ରେନ୍ ମଧ୍ୟ ନିଆଁ ଲାଗିଛି, ଜଣେ ଭାଇ ମୋତେ ମୋ କତିକି ମଧ୍ୟ କମେଣ୍ଟ କରିଥିଲେ। ତେଣୁକରି ଏ ଘଟଣା ଘଟିବାକୁ ପାଇବ ଏବଂ ଦେଖିବାକୁ ମଧ୍ୟ ପାଇବ। ଏ ଘଟଣା ଦେଖିବେ ମଧ୍ୟ 100%, କେହି ବି ଗୋଟିଏ କାଟି ପାରିବେନି। ଆପଣମାନଙ୍କୁ କହି ରଖୁଛୁ, ବ୍ଲାଷ୍ଟ, ଟେରାରିଷ୍ଟ ଆଟାକ୍, ଟ୍ରେନ୍ ନିଆଁ ଲାଗିବା, ଟ୍ରେନ୍ ଆକ୍ସିଡେଣ୍ଟ ହେବା, ବାଇକ୍ ଆକ୍ସିଡେଣ୍ଟ ହେବା ଏବଂ ବସ୍ ଦୁର୍ଘଟଣା ହେବା, ପ୍ରଚଣ୍ଡ ଦୁର୍ଘଟଣା ସହିତ ନିଆଁ ଲାଗିବା ଜିନିଷ ଆପଣମାନେ ଦେଖିବାକୁ ପାଇବେ ଜୁନ୍ 18, 20, 22 ପର୍ଯ୍ୟନ୍ତ ଡେଫିନାଇଟଲି। ଅଥଚ LOC ଚୀନ ବର୍ଡ଼ରରେ ହଲଚଲ ନଜର ଆସିବ, ହଲଚଲ ଦେଖିବେ, ଯୁଦ୍ଧ ଭଳି ପରିସ୍ଥିତି ଉପୁଜିପାରେ। ଅଥଚ ଇଲେକ୍ସନ୍ ପରେ ଆମେ ଖାଦ୍ୟ ସଙ୍କଟ ଆପଣମାନେ ଦେଖିବାକୁ ପାଇବେ। ଅଥଚ ଜାଗା ଜାଗା ଚୋରି, ଦିନ ଦ୍ୱିପହରେ ଚୋରି ହେବା ଆପଣ ଘଟଣା ଦେଖିବାକୁ ପାଇବେ। ମନ୍ଦିର ଚୋରି, ମଠରୁ ଚୋରି ଏବଂ ଅନେକ ଜାଗାରେ ହିଂସା ବାଦ ଏବଂ ହଣାକଟା, ଗୋଷ୍ଠୀ ସଂଘର୍ଷ, ଆନ୍ଦୋଳନ, ପ୍ରଚଣ୍ଡ ଆନ୍ଦୋଳନ ଆପଣମାନେ ଦେଖିବାକୁ ପାଇବେ। ଏ ଘଟଣା ଦେଖିବାକୁ ପାଇବେ ନିଶ୍ଚିତ 100%। ଏହିସବୁ ଘଟଣା ଅନେକ ଜାଗାରେ ଉତ୍ପାତ ଜନିତ ଘଟଣା ଆପଣମାନେ ଦେଖିବାକୁ ପାଇବେ। ଏକଥା ଆପଣମାନଙ୍କୁ ସ୍ପଷ୍ଟ କରିଦେଲୁ ଏ ଭିଡ଼ିଓରେ। ଏବଂ ଅନେକ ଆକ୍ସିଡେଣ୍ଟ ହେବା ସହିତ ନିଆଁ ଲାଗିବା ଘଟଣା, ଓଡ଼ିଶାରେ ମଧ୍ୟ ପ୍ରଚଣ୍ଡ ବନ୍ୟା, କେଉଁଠି ବନ୍ୟା ହେବ ତ କେଉଁଠି ମରୁଡ଼ି ହେବ, ଏହିସବୁ ଘଟଣା ଆପଣମାନେ ଦେଖିବେ। ଅନେକ ଜାଗାରେ ପ୍ରଚଣ୍ଡ ବନ୍ୟା ହେବ, ଅନେକ ଜାଗାରେ କେଉଁଠି ବର୍ଷା ନଥିବ, ଟିପେ ଟିପେ ବର୍ଷା ଥିବ, ମରୁଡ଼ି ହେଇଯିବ। ଏଇସବୁ ଘଟଣା ଆପଣମାନେ ଦେଖିବାକୁ ପାଇବେ। ଆଉ ଅକ୍ଟୋବରରୁ ଡିସେମ୍ବର ମାସରେ ଚୀନ ପାକିସ୍ତାନ ବର୍ଡ଼ରରେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିପାରେ, ଅଥଚ ବର୍ଡ଼ର ଟେନସନ୍ ବଢ଼ିବ। ଅଥଚ ଭାରତୀୟ ସେନା ଚୀନ ସେନା ମଧ୍ୟରେ ବିବାଦ ଦେଖିବାକୁ ପାଇପାରନ୍ତି ଟେଲିଭିଜନ ମାଧ୍ୟମରେ। ଏକଥା 100% ଦେଖିବେ ଆଉ ଘଟିକି ରହିବ। ଜୁନ୍ ମାସରୁ ଧୀରେ ଧୀରେ ବିଶ୍ୱରେ ଭୂକମ୍ପ ବଢ଼ିବ।